ସ୍ମାର୍ଟଫୋନ୍ ଲଭର୍ସଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ସ୍ମାର୍ଟଫୋନ୍କୁ କିଏ ବା ଭଲ ନ ପାଏ? ବର୍ତ୍ତମାନ ସମୟରେ ଯାହା ହାତରେ ଦେଖିବୁ, ତାଙ୍କ ପାଖରେ ନିଶ୍ଚୟ ଗୋଟେ ସ୍ମାର୍ଟଫୋନ୍ ଥିବ। କାହିଁକିନା ଏହି ସ୍ମାର୍ଟଫୋନ୍ ଅନେକ କାମକୁ ସହଜ କରିଥାଏ। ସେଥିପାଇଁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରିଥାନ୍ତି। ଏହି ଖୁସିକୁ ଆହୁରି ବଢ଼ାଇବା ପାଇଁ ମୋଟୋରୋଲା ଲଞ୍ଚ କରିଛି ଏକ ଜବରଦସ୍ତ ସ୍ମାର୍ଟଫୋନ୍। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ମୋଟୋରୋଲା ଏଜ୍ 60 5G ସ୍ମାର୍ଟଫୋନ୍ ଭାରତରେ ଲଞ୍ଚ ହୋଇଛି। ମୋଟୋରୋଲା ଏହି ଫୋନ୍କୁ କେବଳ ଗୋଟିଏ ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଉପସ୍ଥାପନ କରିଛି। ଏହା ଗତ ବର୍ଷ ଲଞ୍ଚ ହୋଇଥିବା ମିଡ୍ ବଜେଟ୍ ଫୋନ୍ ମୋଟୋରୋଲା ଏଜ୍ 50ର ଏକ ଅପଗ୍ରେଡ୍। ଏହି ଫୋନ୍ରେ କମ୍ପାନୀ 5500 ଏମ୍ଏଏଚ୍ର ଏକ ପାୱାରଫୁଲ୍ ବ୍ୟାଟେରୀ ଦେଇଛି। ଏହା ବ୍ୟତୀତ ଏହି ଫୋନ୍ରେ 50 MP ସେଲଫି କ୍ୟାମେରା ଏବଂ 12 GB RAM ଭଳି ଦମଦାର ଫିଚର୍ସ ରହିଛି। ଏହି ମୋଟୋରୋଲା ଫୋନ୍ଟି 12 GB RAM ଏବଂ 256 GB storage ସହିତ ଆସୁଛି। ଫୋନ୍ର ମୂଲ୍ୟ 25,999 ଟଙ୍କା। ଏହାକୁ ଦୁଇଟି କଲର୍ ଅପସନ୍ରେ ଲଞ୍ଚ କରାଯାଇଛି, ଯାହା ହେଉଛି ଜିବ୍ରାଲ୍ଟାର ସି ଏବଂ ପାନାଟୋନ୍ ସାମରକ୍ରେ ଉପସ୍ଥାପନ କରାଯାଇଛି। ଏହି ଫୋନ୍ର ପ୍ରଥମ ସେଲ୍ 17 ଜୁନ୍ ଦିନ 12ଟାରେ ଅନୁଷ୍ଠିତ ହେବ। ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟ ବ୍ୟତୀତ ଏହାକୁ ମୋଟୋରୋଲା ଇ ଷ୍ଟୋର ଏବଂ ରିଲାଏନ୍ସ ଡିଜିଟାଲରୁ କିଣାଯାଇପାରିବ। ପ୍ରଥମ ସେଲ୍ରେ କମ୍ପାନୀ ଫୋନ୍ଟି କ୍ରୟ ଉପରେ 1000 ଟଙ୍କାର ଡିସ୍କାଉଣ୍ଟ ପ୍ରଦାନ କରୁଛି। ବର୍ତ୍ତମାନ ଜାଣିବା ମୋଟୋରୋଲା ଏଜ୍ 60ର ଫିଚର୍ସ ବିଷୟରେ। ଏହି ଫୋନ୍ଟି 6.67 ଇଞ୍ଚ 1.5K AMOLED display ସହିତ ଆସିଥାଏ। ଫୋନ୍ଟିରେ କ୍ୱାଡ୍ କର୍ଭ ଡିସପ୍ଲେ ଡିଜାଇନ୍ ଅଛି ଏବଂ ଏହା ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସରକୁ ସପୋର୍ଟ କରେ। ଏହି ଫୋନ୍ର ଡିସପ୍ଲେ 120 Hz high refresh rate ଫିଚର୍ସକୁ support କରିଥାଏ। ଏହା ସହିତ ଏହା 4500 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ସପୋର୍ଟ କରେ। କେବଳ ଏତିକି ନୁହେଁ, ଫୋନ୍ର ସ୍କ୍ରିନ୍ ସ୍ମାର୍ଟ ୱାଟର ଟଚ୍ 3.0 ଟେକ୍ନୋଲୋଜିର ମଧ୍ୟ କାମ କରେ। ଏଥିସହ ଏହି ଫୋନ୍ରେ ମୋଟୋରୋଲା ମିଡିଆଟେକ୍ ଡାଇମେନ୍ସିଟି 7400 ପ୍ରୋସେସର ଦେଇଛି। ଫୋନ୍ଟି 12 GB RAM ଏବଂ 256 GB internal storage support ପାଇବ। ଏହି ଫୋନ୍ର ରାମ୍କୁ ଭର୍ଚୁଆଲ ଭାବରେ 12 GB ଦ୍ୱାରା ଏକ୍ସପାଣ୍ଡ କରାଯାଇପାରିବ। ଏହା ଆଣ୍ଡ୍ରଏଡ୍ 15 ଅପରେଟିଂ ସିଷ୍ଟମକୁ ସପୋର୍ଟ କରେ। କମ୍ପାନୀ ଫୋନ୍ ସହିତ 3 ବର୍ଷ ପାଇଁ ମେଜର ଅପରେଟିଂ ସିଷ୍ଟମ ଅପଡେଟ୍ ପ୍ରଦାନ କରୁଛି। ଏହି ଫୋନ୍ର ବ୍ୟାକ୍ରେ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ମଧ୍ୟ ଅଛି। ଏଥିରେ ଏକ 50 MP main OIS କ୍ୟାମେରା ଅଛି। ଏହା ବ୍ୟତୀତ ଏଥିରେ ଏକ 50 ଏମ୍ପିର ଅଲ୍ଟ୍ରା ୱାଇଡ୍ ଏବଂ 10 MP telephoto କ୍ୟାମେରା ମଧ୍ୟ ରହିବ। ସେଲଫି ଏବଂ ଭିଡ଼ିଓ କଲିଂ ପାଇଁ ଫୋନ୍ରେ 50 MP କ୍ୟାମେରା ରହିବ। ଏଥିସହ ଯଦି ଆପଣ ଏକ ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଫୋନ୍ ବେଷ୍ଟ ଅପସନ୍ ହୋଇପାରିବ। Bureau report, K news Odisha.